ୟୁକ୍ରେନ ଉପରେ ଜଳପଥରେ ଆକ୍ରମଣ କରିବାକୁ ରୁଷର ଯୋଜନା। ଆସିଲା ବ୍ଲାକ୍ ସିରେ ରୁଷ ସେନା ଏକାଠି ହେଉଥିବା ଭିଡିଓ। କ୍ରିମିଆ ପଟୁ ୟୁକ୍ରେନ ଦକ୍ଷିଣାଞ୍ଚଳରେ ମସ୍କୋର ବଡ଼ ଧରଣର ଆକ୍ରମଣ ଆଶଙ୍କା। 8 ଦିନରେ ରୁଷିଆ ସେନା ରଚିଥିବା ଆତଙ୍କର ଭିଡିଓ ଜାରି କଲା ୟୁକ୍ରେନ। ବୋମା ବିସ୍ଫୋରଣର ବିଭୀଷିକା ଚିତ୍ର ଭିଡିଓରୁ ସ୍ପଷ୍ଟ। ସାରା ବିଶ୍ୱ ଦେଖିଲା ରୁଷର ବର୍ବରତା। ସେପଟେ କିଭ୍ ଆଡ଼କୁ ଅଗ୍ରସର ହେଉଛି ରୁଷିଆ ମିଲିଟାରୀ ହେଲିକପ୍ଟର। ଜଳସ୍ଥଳ ଓ ଆକାଶ ତିନିପଟୁ ଆକ୍ରମଣ ପାଇଁ ରଣନୀତି। ରୁଷିଆ ବିରୋଧର ମୁହଁ ଖୋଲିବା ପାଇଁ ଭାରତକୁ ବୁଝାଉଛି ଆମେରିକା। ଏପର୍ଯ୍ୟନ୍ତ ଜାତିସଂଘ ନିନ୍ଦା ପ୍ରସ୍ତାବରୁ ଦୂରେଇ ରହିଛି ନୂଆଦିଲ୍ଲୀ। କ୍ୱାଡ ବୈଠକରେ ହୋଇପାରେ ଆଲୋଚନା। ସେପଟେ ନ୍ୟୁୟର୍କ ଟାଇମ୍ସ ଲେଖିଲା, ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ବାବଦରେ ଆଗରୁ ଜାଣିଥିଲା ଚୀନ। 8 ଦିନ ହେଲା ୟୁକ୍ରେନରେ ଆତଙ୍କ ଖେଳାଇଛି ରୁଷିଆ ସେନା। ଆଜି କିଭ୍ ଦଖଲ ପାଇଁ ଫାଇନାଲ ଫାଇଟ୍। ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ରାତି ତମାମ ବୋମା ବର୍ଷା କରୁଛି ରୁଷିଆ। ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ବଡ଼ ଧରଣର ବିସ୍ଫୋରଣ। ଯୁଦ୍ଧ ପ୍ରବଣ ୟୁକ୍ରେନରେ ଫସିଛନ୍ତି 500 ଓଡ଼ିଆ। ଏପର୍ଯ୍ୟନ୍ତ 30 ଜଣ ଫେରିଥିବା ସୂଚନା। ସେପଟେ ପୋଲାଣ୍ଡରୁ C-17 globe ମାଷ୍ଟରରେ ଫେରିଲେ 208 ଭାରତୀୟ ଛାତ୍ରଛାତ୍ରୀ। ରୋମାନିଆରୁ ବି ଆସୁଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ଆଗାମୀ ସପ୍ତାହରେ 25 ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। ୟୁକ୍ରେନ ରଷିଆ ଯୁଦ୍ଧ ପ୍ରଭାବରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବ୍ୟାରେଲ $117। ସରକାର ଟିକସ ନ କମାଇଲେ ଗ୍ରାହକଙ୍କ ଉପରେ ପଡ଼ିବ ଆର୍ଥିକ ବୋଝ। ଏବଂ ରୋଷେଇ ଘର ଉପରେ ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ। ସପ୍ତାହରେ 50 ଟଙ୍କା ବଢ଼ିଲାଣି ଖାଇବା ତେଲ। ବିଭିନ୍ନ ବ୍ରାଣ୍ଡର ପାମୋଲିନ୍, ରିଫାଇନ୍, ସୂର୍ଯ୍ୟମୁଖୀ ଓ ସୋୟାବିନ୍ ତେଲ ମହଙ୍ଗା। 70% ଖାଇବା ତେଲ ବିଦେଶରୁ ହେଉଛି ଆମଦାନୀ।